ଜୁହାର, ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ଆମେ ଭଲ ଅଛୁ। ମୁଇଁ ସସ୍ମିତା welcome କରୁଛେ ଆମର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ତ ହଉଛି 17 ତାରିଖ। ତ କାଲିକା ତ କଲଶ ଯାତ୍ରା ଥିଲା, ଆମେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଯେନ୍ମାନେ ବି ଭିଡ଼ିଓ ଦେଖିଥିବେ ଜାଣିଥିବେ। ତ ଆଜିକା 17 ତାରିଖ। ତ ଆଜିକା ହେବା ଆମର ଗାଁରେ ରାମଲୀଳା ଷ୍ଟାର୍ଟ। ବୋଲେ 9 ବାଜିଗଲାନ, ଏବେ ଏକା ଷ୍ଟାର୍ଟ ହେଇଗଲାନ, ଶୁଭୁଥିବା। ତ ଠିକ୍ ଅଛି, ତାହେଲେ ଭିଡ଼ିଓକେ ଚାଲୁନ୍ କଣ୍ଟିନ୍ୟୁ କରିଦେମାନ। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଭିଡ଼ିଓ ଯଦି ବି ଭଲ ଲାଗବା ବୋଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର ଲାଗି ନାଇଁ ଭୁଲବେ। ତ ଆଜି ମୁଇଁ ସକାଳୁ 4:30 ବଜେ ଉଠିକିରି ଗାଧି ସାରିଲିନ। ଆଉ ଆଜି ମୋତେ ଯିବାର ଥିଲା ମନ୍ଦିର, ଶିବ ମନ୍ଦିର। ତ ମୁଇଁ ମନ୍ଦିରର ହେନ୍ତା କିଛି ବି ଭିଡ଼ିଓ ନି ବନେଇଥାଇ। ତ ମୁଇଁ ମନ୍ଦିରରୁ ଆସିଲି ଆଉ ତାପରେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆଉ ଏବେକା ଟାଇମ୍ 9 ବାଜିଗଲାନ ଆଉ ଆମର ଗାଁର ରାମଲୀଳା ବି ଷ୍ଟାର୍ଟ ହେଇଗଲାନ। ତ ବାକି ତ ମୁଇଁ ଯାଇ ନି ପାରେ ବୋଧେ, ଆଗରୁ କହିଛେଁ, ଯଦି ବି ଯେତେ ଯାହା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି ରାମଲୀଳା। ତ ଏଇଟା ହେଲା ଆମର ଏଇ ପ୍ରହରୀ ଯେନ୍ ହେବା, ଏଇଟା ଗେଟ୍ ଲଗା ହେଇଛେ ଆଉ ସେ ଭିତରେ ମନ୍ଦିର ଅଛେ। ଦେଖୁନ୍, ଏଇଟା ଇନ ମନ୍ଦିରରେ ରାମଲୀଳା କରିବେ ଆଉ ଏଇଟା ବସବାର ସୁବିଧା କରାହେଇছে। ତ ଦେଖୁନ୍, ଏଇଟା ଯେନ୍ ମାନେ ରାମଲୀଳା ଷ୍ଟାର୍ଟ କରିଥିଲେ ସେମାନଙ୍କର ଏଇଟା ଫଟୋ ଲଗା ହେଇଛେ ବଡ଼ ବ୍ୟାନରଟେ କରିକିରି। ଏଇଟା ହେଲେ ମୋର୍ ମାମୁଁ। ଏଇଟା ଆମର ଗାଁରେ ଯେନ୍ କାଣା ହଉଛି କି ରାମଲୀଳା ଯେନ୍ ନି ହଉଛି କେଁ, ଏଇଟା ଏମାନେ ସବୁ ପିଢ଼ାକେ ପିଢ଼ା ବସିକିରି ଏନ୍ତା ମାଠିଆରେ ଏଇଟା ପାଏନ୍ ସପ୍ଲାଇ କରାହଉଛି। ଦେଖୁନ୍, ଯେନ୍ ମାନେ ବି ଆସିଲା ବାଟେ ବେଶୀ ଖରା ହଉଛି ତ ବୋଇଲେ ଶୋଷ ଲାଗବା ବୋଲି। ତ ଏଇଟା ଆମର ମା ଆଜିକା ବିହାଘର ଯାଇଥିଲା, ଆମର ଗାଁରେ ବିହାଟେ ଅଛି, ଏଇଟା ଟିଫିନ ଆଣିছে। କେନକେ ଯାଇଥିଲୁ ମା ବିହାଘର? ପାଲିକି। ମୋର୍ ମା ଲାଜ ହେଇଯାଉଛେ, କେବେ ବି ଏନ୍ତା କ୍ୟାମେରାକେ ନି ଆବାର୍ ଚାଲି।
ଆମେ ଏଇଟା ଇହାଦେ ମିଠା ଖାଇମୁ, ବିହାଘରିଆ ମିଠା।
ମୋର୍ ମା ବିହାଘର ଯାଇଥିଲା।
ଆର୍ ଆମ ଘରେ ଛୋଟେଇଟେ ଅଛେ, ଦେଖବ।
ହଁ।
ଗବ ଗବ ଖାଇଦେବା। ଖାଇଦେବା, ଦେଖ କେନ୍ତା ଆଁ କରବା ଇଏ ଦେଶୀ ମିଠା ଟିକେ ହେଲା।
ଏଇଟା ଦେଖୁନ୍, ଏଇଟା ସବେ ମୋର୍ ଭାଇ ମାନେ। ସବେ କେନ୍ତା ଅଛ ବୋଲ? ରଡ଼ି କରି କହ।
ଏଇ ପୁରା
ସବେ ଇହାଦେ କାଇଁ ଯିବ, ରେଡି ହେଇଗଲାନ ଯେ? କେନ ହଉଛେ? ଇଟା ହେଲେ ମୋର୍ ସାନ ମା। କାଇଁ ଯାଇଛ ଯେ ରେଡି ହେଇଛ ଗୋ?
ଇଟା ହେ ଗୋ, ରାମଲୀଳା ହଉଛେ ଯେ ନି ଗଲେ ହେବା କେଁ, ଗାଁ ନେ ହଉଛେ।
ହଁ।
ଗାଁନୁ ଲୋକ ଦେଖି ଆଉଛନ୍।
ହଁ, ଗୁର୍ଦୁ ଲୋକ ହେବେ ନା?
ହଁ, ଗୁର୍ଦୁ ଲୋକ ହେଲେ ନ ଗୋ।
ହଁ।
ତୁନସା କାଟି ଯିବା ଲାଗି ମା ଡାକି ଆଇଥିଲେ ଗୋ, ସେ ଘର ବାସନ ମାନେ।
କେତେବେଲେ ଯିବ?
ଯିମୁ ଇହାଦେ ଗାଧି କରି ଆଉଛୁ, ଇଟା କବାଟ କମ ସାରି କରି।
ହଁ। ଏଇଟା ଦେଖୁନ୍, ଆମର ଚିଲ୍ଲର ପାର୍ଟି ମାନେ ଏଇଟା ସବୁ କେନ୍ତା ଉତ୍ପାତ ହଉଛନ୍ ଯେ। ଏଇଟା ମହୁଲ ବସ୍ତା ଅଛି ବୋଲେ ତାର ଉପରେ ଠିଆ ଉଠିଛନ୍ ଦେଖୁନ୍। ଲାଜ ହେଇଯାଉଛନ୍ ପୁରା। ତ ଆମର ଗାଁ ରାମଲୀଳା ଷ୍ଟାର୍ଟ ହେଇଗଲାନ। ଆମେ ତ ବହୁତ ଖରା ହଉଛେ ଯେହେତୁର ଲାଗି ଦେଖି ନି ଯିବାର, ଆରୁ ଇହାଦେ ବେଶୀ ଲୋକ ନି ଆବାର୍, ତାହେଲେ ସନ୍ଧ୍ୟାରେ ବହୁତ ଲୋକ ଦେଖି ଆଇବେ। ଆଉ ମୁଇଁ ଭିଡ଼ିଓ ଟିକେ କରିଥିଲି ମୋର୍ ଭାଇକେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ବାକିଟା ଭଲ୍ କରିଛନ୍, ବହୁତ ଲୋକ ଦେଖି ଆଇଲେନ। ଆଉ ଏଇଟା ମୋ ନାନୀ ଏଇଟା ଶୁଇଛେ। ଆର୍ ଇନ ମୋ ନାନୀ ଏଇଟା ଶୁଇଛେ। ତ ସନ୍ଧ୍ୟା ଟାଇମ୍ରେ ଯିମି ବୋଲେ ଦେଖମା, ଖରାର ଲାଗି ଏକା ନେଇଯିବା।
କିଛି ନି।
କିଏ କିଏ କହିଦେ।
ଖରାକେ କଧରୁଛୁ। ଖରା ଲାଗି ଠିଆ ଉଠୁଛୁ।
ଏଟା ଆମେ ନାଟ ଦେଖି ଯିବା ଲାଗି ଇହାଦେ ରେଡ଼ି ହେଇଗନୁ ନା। ଟାଇମ୍ 12:30 ହେଇଛେ, ବାକି ଖରା ଦେଖ କେତେ ଯେ, ବହୁତ ଜୋର ଖରା ହଉଛେ। ତ ହେତର ଲାଗି ଏଇଟା ତ ମୋ ନାନୀ ଦେଖେଇଛେ, ଏଇଟା ମୋର୍ ଝିଅ ସମରାର, ଆର୍ ଏଇଟା ଯେ ମୋର୍ ଭାଇ।
ତାର ଭାଇ।
ତ ଏଇଟା ମୁଇଁ ଆଇସ୍କ୍ରିମ୍ ଖାଉଛେ, ବହୁତ ଜୋରରେ ଖରା ହଉଛି ଯେ ଭଲ ଲାଗବା ବୋଲିକିରି। ପୁରା ଗରମ ବହୁତ, ବାହାରିଛୁ ଯିମୁ ଯିମୁ ବୋଲିକିରି କେତେବେଲେ ଯାଇନି ପାରବାର୍ ବି, ଖରାକେ ସବେ କଦରୁଛନ୍।
ଉପରେ ଛାଉଣି କରେ ଯତନେ ରଖିଲି। କାକୁଆ ମନ୍ଦିର କୁସୁମ ମଞ୍ଜେରି। ବଜାଇ କନକ ନିତାର ଦେବୀ। ମଙ୍ଗଳ କୋଚରି ରାଗେ ବାଜଇ ମୋହରି।
ତ ଦେଖୁନ୍, ଆମେ ଏଇଟା 1 ବଜେ ଆଡ଼େ ଏଇଟା ଭୋଗ ଖାଇବାର୍ ଲାଗି ଯାଇଥିନୁ। କେତେ ଲୋକ୍ ବସିଛନ୍ ଯେ, ଆଉ ଅଧା ନାଟ ଦେଖୁଥିଲେ ତାଲି, ଆଉ ବହୁତ ସାରା ଆସୁଥିଲେ ବି। ଆଉ ଖରାର ଲାଗି ବେଶୀ ନି ଆସିବାର୍ ତାଲ୍, ସନ୍ଧ୍ୟା ଟାଇମ୍ରେ ତ ବହୁତ ଲୋକ୍ ହେବେ। ତ ଦେଖୁନ୍, ଫିର୍ ବି କେତେ ଜଣ ବସିଛନ୍ ଯେ। ଆଉ ଖାଇବାରଟା ବି ପୁରା ବହୁତ ହି ବଢ଼ିଆ ଥିଲା, ସବୁ ଟେଷ୍ଟ ଲାଗୁଥିଲା। ଭୋଗ ଖାଇକରି।
ଭୋଗ ଖାଇଲୁ, ଆଉଛୁ।
ଭୋଗ ଭଲ ଲାଗଲା କି ନି ଗୋ ନାନୀ?
ହଁ, ଲାଗଲା କି।
ଭଲ ଲାଗଲା।
ଆମେ ବି ଭୋଗ ଖାଇନୁ ଆର୍ ମହାପ୍ରଭୁର ଭୋଗ ତ ଭଲ ଲାଗ୍ବା ଏକା। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକେ ଏଇଠାନ ଏଣ୍ଡ କରିଦେମାନ, ଆଉ ଦେଖା ହେମା।